ରାଇରଙ୍ଗପୁର ସହରର କୁଦର ସାହି ଓ ପିଠାକୁଟୁଣୀ ଗାଁରେ ଅବକାରୀ ବିଭାଗର ଚଢ଼ାଉ। ନୂଆ ଅବକାରୀ ନୀତିରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ଜାଗାରେ ମଦ ତିଆରି ହେଉଛି, ତାହାକୁ ଖୋଜି ନଷ୍ଟ କରିବା ପାଇଁ ଅବକାରୀ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ରାଇରଙ୍ଗପୁର ସହରର କୁଦର ସାହି ଓ ପିଠାକୁଟୁଣୀ ଗାଁରେ ଆଜି ଚଢ଼ାଉ କରିଛନ୍ତି। ରାଇରଙ୍ଗପୁର ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ଡିଏସ୍ପି ସୌମ୍ୟରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ରାଇରଙ୍ଗପୁର, କରଞ୍ଜିଆ, ବହଳଦା ବିଷୟର ଏକ ମିଳିତ ଟିମ୍ ଗଠନ କରି କୁଦର ସାହି ଗାଁରେ ଚଢ଼ାଉ କରିଥିଲେ। ପ୍ରାୟ 6 ଘଣ୍ଟା ଧରି ଖୋଜାଖୋଜି ପରେ ଗାଁରେ 5500 ଲିଟର ମହୁଲି ମଦ ପୋଚ ଓ 265 ଲିଟର ଦେଶୀ ମଦ, ମଦ ତିଆରି କରୁଥିବା ଭାଟି ଚୁଲିଗୁଡ଼ିକ ନଷ୍ଟ କରେ ମାଟି ତଳେ ପୋତା ମଦ ସବୁ ବାହାର କରି ନଷ୍ଟ କରିଛନ୍ତି। କୁଦର ସାହିରେ ଏକ ଘରେ ଚଢ଼ାଉ କରି ଜଣେ ମହିଳା ଓ ପୁରୁଷଙ୍କୁ ଆରେଷ୍ଟ କରାଯାଇଛି।